ଯେଉଁ କଥା ଠାକୁର ଭାଇ କହିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେମିତି ବିକାଶର ଧାରା ସାରା ଦେଶରେ ଛୁଟିଛି, ତ ସେଇ କ୍ରମରେ ମୟୂରଭଞ୍ଜରେ ମଧ୍ୟ ଅନେକ କାମ ଆମେ ହାତକୁ ନେଇଛେ। 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ମୟୂରଭଞ୍ଜରେ ଆମକୁ ମୟୂରଭଞ୍ଜବାସୀ ଛଅ ଛଅଟା ବିଧାୟକ ବା 2ଟା MP, Balasore MP ସମେତ ଯେଉଁ ଆଶୀର୍ବାଦ କରିଥିଲେ ଏବଂ ତାପରେ ଆମେ ଅନବରତ, ଯଦିଓ କରୋନା 2 ବର୍ଷ ଆମକୁ ପଛେଇ ଦେଲା, ତାପରେ ମଧ୍ୟ ଅନେକ କାମ ଆମେ ହାତକୁ ନେଇଛେ। ସେ ଭିତରୁ ପ୍ରମୁଖ ଯେଉଁଟାକି ଆମର ଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଅମରଦା ଏୟାର ଷ୍ଟ୍ରିପ୍, ଯେଉଁଟାକି ରାସଗୋବିନ୍ଦପୁରରେ ଅବସ୍ଥିତ ଅଛି, ଏସିଆ ମହାଦେଶର ସର୍ବବୃହତ ଯଦି ରନୱେ ଆମେ କହିପାରିବା। ତ ବହୁ ଦିନରୁ ସେ ଅଞ୍ଚଳବାସୀଙ୍କର ଗୋଟେ ଆଶା ଏବଂ ଆକାଂକ୍ଷା ଥିଲା। ଆମେ ଯଦି କହିବା ଭଦ୍ରକ, କେଉଁଝର, ସେପଟେ ଝାଡ଼ଖଣ୍ଡର ଟାଟା, ଏପଟେ ୱେଷ୍ଟବେଙ୍ଗଲ ଖଡ଼ଗପୁର ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥିଲା ଯେ ଯଦି ଏ ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୁଏ, ତାହେଲେ ସେ ଅଞ୍ଚଳରେ ଯେଉଁ ଟୁରିଜିମ୍ କଥା ଆମେ କହୁଛେ, ସେଠି ବିକାଶ ହେଇପାରିବ। ତା ଛଡ଼ା ଆଜିକାଲି ଯେମିତି ମେଡ଼ିକାଲ କଲେଜ ସବୁ ବିଭିନ୍ନ ଜାଗାରେ ଖୋଲିଲାଣି ଏବଂ ଯେତେ ସବୁ ବାଣିଜ୍ୟ କଥା ହେଉ, ଏଜୁକେସନର କଥା ହେଉ, ସେ ଅଞ୍ଚଳରେ ଡେଭଲପ୍ ହେଇପାରିବ। ତ ସେଇ କ୍ରମରେ ଆମେ 2019 ମସିହା ପରଠାରୁ ଅନବରତ ତତ୍କାଳୀନ ଯେଉଁ ମନ୍ତ୍ରୀ ଥିଲେ ହରଦୀପ ସିଂ ପୁରୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଟିମ୍ ଯାଇକି ତାଙ୍କୁ ଭେଟିଥିଲା, ବରିଷ୍ଠ ନାଗରିକ ସମେତ। ତ ବାରମ୍ବାର ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ ପରେ, ଯେହେତୁ ସେ ଜାଗା ପ୍ରତିରକ୍ଷା ବିଭାଗର, ତେଣୁ ପୁଣି ଆମକୁ ବିଭାଗର ମନ୍ତ୍ରୀ ରାଜନାଥ ସିଂ ଏବଂ ଡିଆରଡିଓର ଅଧିକାରୀ, ଚାନ୍ଦିପୁରର ତାଙ୍କର ଯେଉଁ ଡାଇରେକ୍ଟର ଅଛନ୍ତି, ତା ଛଡ଼ା ଏୟାରଫୋର୍ସର ଯେହେତୁ ସେଠି ବି ତାଙ୍କର ରିଲେସନ୍ ରହୁଛି ବା କନେକ୍ସନ୍ ରହୁଛି, ଆମେ ଚିଫ୍ ଏୟାର ମାର୍ଶାଲ ସମେତ ସମସ୍ତଙ୍କୁ ଏମିତି କଥା ହେଲୁ। ତ ଏଇ କ୍ରମରେ ତାପରେ ପୁଣି ଯେତେବେଳେ ହରଦୀପ ସିଂ ପୁରୀ ଚେଞ୍ଜ ହେଲେ 2021 ମସିହାରେ, ପୁଣି ଜ୍ୟୋତିରାଦିତ୍ୟ ସିନ୍ଧିଆ ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ କଥା ହେଲୁ। ତ ବାରମ୍ବାର ବାରମ୍ବାର ଏଇ ଯେଉଁ ପ୍ରୟାସ ପରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିଥିଲା ଯେ ଚିଠି କରିଥିଲେ ଭାରତ ସରକାର ରାଜ୍ୟ ସରକାରଙ୍କୁ ଯେ ସେ ଜମି ବାବଦକୁ 26 କୋଟି ଟଙ୍କା ଜମା କରିବାକୁ। ସେଥିରେ ମଧ୍ୟ ସେତେବେଳେ ରାଜ୍ୟ ସରକାର ବହୁତ ବିଳମ୍ବ କଲେ ଏବଂ ପ୍ରଥମେ ତ କହିଲେ ଯେ ଆମକୁ ଛାଡ଼ କରାଯାଉ। ମୁଁ ଏଇଠି ଖାଲି କହି ରଖେ, ଯେତେବେଳେ ରାଜ୍ୟ ସରକାର ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବେ ବୋଲିକିରି ଯେଉଁ ଘୋଷଣା କଲେ ବା ମୟୂରଭଞ୍ଜ ଜିଲ୍ଲାରେ କୋଟି କୋଟି ଟଙ୍କାର ଯେଉଁ ମିଥ୍ୟା ଘୋଷଣା ସବୁ କଲେ, ଯଦି ଏତେ କଥା ଏତେ ଟଙ୍କା ତାଙ୍କ ପାଖରେ ଅଛି, 26 କୋଟି ଟଙ୍କା ଦେବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ କ'ଣ ଅସୁବିଧା ଥିଲା? କେବଳ ମୟୂରଭଞ୍ଜର ସେଠି ସ୍ୱାର୍ଥ ନଥିଲା। ଯେଉଁ କଥା ମୁଁ ପୁଣି ଆଉ ଥରେ ଦୋହରାଇ ଦେବାକୁ ଚାହେଁ ଯେ ଭଦ୍ରକ, କେଉଁଝର, ସେପଟେ ଟାଟା ଏବଂ ଖଡ଼ଗପୁର ପର୍ଯ୍ୟନ୍ତ ସେ ଅଞ୍ଚଳର ଲୋକଙ୍କର ସେଠି ଲାଭ ହୋଇଥାନ୍ତା। କିନ୍ତୁ ସେ ସ୍ୱାର୍ଥକୁ ଅଣଦେଖା କରିକିରି ରାଜ୍ୟ ସରକାର ଯେଉଁ 26 କୋଟି ଟଙ୍କା ଛାଡ଼ କରିଦେବା ପାଇଁ ଯେଉଁ କହିଥିଲେ, ସେଇଟା ବହୁତ ଦୁର୍ଭାଗ୍ୟଜନକ। ତାପରେ ମଧ୍ୟ ଆମେ ଅଲ୍ଟରନେଟ୍ ଚିନ୍ତା କରିଥିଲୁ ଯେ ଯଦି ରାଜ୍ୟ ସରକାର 26 କୋଟି ଟଙ୍କା ନ ଦିଅନ୍ତି, ତାହେଲେ ପୁଣି ଅମ୍ବାଡ଼ିସିରୁ ତାକୁ ବ୍ୟବସ୍ଥା କରାଯିବ। ତ ଯାହା ବି ହଉ, ଭାରତ ସରକାର ବା ପ୍ରତିରକ୍ଷା ବିଭାଗ ତରଫରୁ ତାଙ୍କୁ ତାଗିଦ କରିବା ପରେ ପୁଣି 26 କୋଟି ଟଙ୍କା ଜମା କଲେ। ଯେତେବେଳେ ଜମି ହସ୍ତାନ୍ତର କଥା ଉଠିଲା, ରାଜ୍ୟ ସରକାରଙ୍କୁ ଚିଠି କରାହେଲା ଯେ ତମେ ଯାଇକରି ଗତ ଅକ୍ଟୋବର 10 ତାରିଖ ଦିନ, ଅର୍ଥାତ୍ 10/10/2023 ତାରିଖ ଦିନ ସେଇ ଜାଗା ଉପରେ, ଅର୍ଥାତ୍ ଅମରଦା ଏୟାର ଷ୍ଟ୍ରିପ୍ ପାଖରେ ଯାଇକରି ତୁମେ ଜମିକୁ ଟେକେନ୍ ଓଭର କରିବ। ଅର୍ଥାତ୍ ଡିଆରଡିଓର ଭୁବନେଶ୍ୱର ଅଫିସ ଏବଂ ଚାନ୍ଦିପୁରରୁ ଅଧିକାରୀମାନେ ଯାଇକରି ତାକୁ ହସ୍ତାନ୍ତର କରିବେ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ଜିଲ୍ଲାପାଳ ସେ ଜମିକୁ ଗ୍ରହଣ କରିବେ। କିନ୍ତୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେବା ପରେ ମଧ୍ୟ ଯେତେବେଳେ ଆମେ 10 ତାରିଖରେ ଯାଇକରି ପହଞ୍ଚିଲୁ ଏବଂ ମୁଁ ରାସ୍ତାରେ କଥା ହେଲି, ପ୍ରତିନିଧି ଯିଏକି ରାଜ୍ୟ ସରକାରଙ୍କର କଲେକ୍ଟର, ସିଏ ମୋତେ କହିଲେ ଯେ ରାଜ୍ୟ ସରକାର ମୋତେ ମନା କରିଛନ୍ତି ସେ ଜାଗାକୁ ଯିବା ପାଇଁ। ତ ମୁଁ ସେଇଠୁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୟୁରଭଞ୍ଜ କ'ଣ ଆମ ଓଡ଼ିଶା ବାହାରେ କି? ରାଜ୍ୟ ସରକାର କ'ଣ ମୟୁରଭଞ୍ଜକୁ ଛାଡ଼ିକିରି କି? ମୟୂରଭଞ୍ଜରେ ଏତେ ପ୍ରକାର ବିକାଶର ଡିମ୍ ଡିମ୍ ପିଟୁଥିଲା ବେଳେ, ଓଡ଼ିଶାରେ ଡିମ୍ ଡିମ୍ ପିଟୁଥିଲା ବେଳେ, ଏତେ ବଡ଼ ଯେଉଁ ସ୍ୱାର୍ଥ, ଏତେ ଦିନର ଯେଉଁ ମାନେ ସ୍ୱପ୍ନ ଲୋକଙ୍କର, ମୁଁ ତ ଆଶ୍ଚର୍ଯ୍ୟ ହେଲି। ତାପରେ ମଧ୍ୟ ସେଠି ଅପେକ୍ଷାରତ ଯେଉଁ ଲୋକମାନେ ଜାଣିବାକୁ ପାଇଲେ ଯେ ପ୍ରକୃତ ଘଟଣାଟା କ'ଣ। ସେଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ସେ ତ ଜାଗା ନେବାକୁ ଆସିଲେନି, କିନ୍ତୁ ସେଦିନର ଆମେ ଯେଉଁ ଛୋଟିଆ ଫଙ୍କସନ୍ଟି ଆରେଞ୍ଜ କରିଥିଲୁ, ଅର୍ଥାତ୍ ପବ୍ଲିକକୁ ଜାଣିବା ପାଇଁ ଆମେ ଦିନେ ପୂର୍ବରୁ ବି ତାକୁ ପ୍ରଚାର ପ୍ରସାର ମାଧ୍ୟମରେ, ବ୍ୟାନର ମାଧ୍ୟମରେ କରିଥିଲୁ ଯେ କମ୍ ସେ କମ୍ ଲୋକ ଜାଣନ୍ତୁ ଯେ ଦୀର୍ଘ ଦିନର ଯେଉଁ ପ୍ରୟାସ ଏବଂ ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ଅଛି, ତାହା ପୂରଣ ହେବାକୁ ଯାଉଛି।